ଦେଖ, ଚିକେନ କେତେ ସଫ୍ଟ ହେଇଛି।
ବିରିୟାନୀ ପୁରା ହେଭି।
ହ୍ୟାଲୋ ଭାଇମାନେ ଓ ତାଙ୍କର କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି, ସେଇଭଳିଆ ବି ଭଲରେ ଥାନ୍ତୁ। ଆଜିର ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ, କାରଣ ଆଜି କିଛି ଗୋଟେ ନୂଆ ଶିଖିବାକୁ ମିଳିବ। ଦୟାକରି ଭିଡ଼ିଓଟାକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ। ତ ଆଜି ହେଉଛି ରବିବାର, ଆଉ ରବିବାର ମୋର ନର୍ମାଲ ପ୍ଲାନ୍ ଥାଏ ଉଠିବାରେ 9ଟାରୁ 10ଟା ଭିତରେ। କିନ୍ତୁ ଇଏ ଭାଇ ଜଣକ କ'ଣ କରିଛନ୍ତି ନା, ମୋତେ ଆଜି ଉଠେଇ ଦେଇଛନ୍ତି 6ଟା ବେଳୁ। ଆଉ 6ଟାରେ ଉଠେଇ କହୁଛନ୍ତି, ଭାଇ ଚାଲ ଯିବା ଶିଖରଚଣ୍ଡୀ ପାହାଡ଼। ତ ଆସିଯାଇଛି ଶିଖରଚଣ୍ଡୀ ପାହାଡ଼। आशिक हूँ, दीवाना हूँ, तेरे लिए कुछ भी कर जाऊंगा, इश्क में तेरे जीता हूँ, तेरे लिए ही मर जाऊंगा। ଆଜି ରବିବାର ଅଛି, ଆଉ ରବିବାର ତ ବିରିୟାନୀ ନହେଲେ ହବନି ନା। ସେଥିପାଇଁ ଆମେ ବାହାରିଗଲୁ ଭୁବନେଶ୍ୱର ଭିତରେ ଗୋଟେ କମ୍ ଟଙ୍କାରେ ଭଲ ବିରିୟାନୀ ଖୋଜିବାକୁ। ଭୁବନେଶ୍ୱର ଭିତରେ କମ୍ ଟଙ୍କାରେ ଗୋଟେ ଭଲ ବିରିୟାନୀ ଖୋଜି ଖୋଜି ମୁଁ ଆସି ପହଞ୍ଚି ଯାଇଛି ମୋ ରୁମ୍ରେ। ଚାଲ ଯିବା। ବିରିୟାନୀ ବନେଇବା ଲାଗି ଆମେ ନେଇଯାଇଛୁ ଚିକେନ୍ ନନଭେଜ୍ ୱାର୍ଲଡରୁ। ସବୁ ମସଲା ପାଖ ଦୋକାନରୁ ମିଳିଗଲା, କିନ୍ତୁ ବିରିୟାନୀ ମସଲା ପାଇଁ ଗଲି 1 କିଲୋମିଟର, ସେଠି ବି ମିଳିଲାନି। ସବୁ ଜିନିଷ ଆସିଯାଇଛି। ବର୍ତ୍ତମାନ ଆମର ପ୍ରୟାସ କେମିତି କମ୍ ରେଟ୍ରେ ଆପଣଙ୍କୁ ଗୋଟେ ଭଲ ବିରିୟାନୀ କରିକି ଦେଖେଇବୁ। ତ ଭୋକ ବହୁତ ଜୋର ଲାଗିଲାଣି, ଚାଲ ପ୍ରିପାରେସନ୍ କରିବା ବିରିୟାନୀ। ତ ବିରିୟାନୀ ବନେଇବା ଲାଗି ଆମେ ନେଇଯାଇଛୁ ଏଠି ଚିକେନ୍ କେଜିଏ। ଆଉ ଭାଇ କ'ଣ କରୁଛି ନା ପିଆଜ କାଟୁଛି। କାନ୍ଦୁଛୁ କି? ରହ ଭାଇ ରହ, ଟିକେ ରହ, ମୁଁ ତ ଦୁଃଖରେ ସାମିଲ ହେଉଛି। ଉପରେ ଭାଇ ଛଡ଼ଉଛନ୍ତି ଅଦା ରସୁଣ। ଅଦା ରସୁଣ ଛେଚା ହେଇସାରିଲା ପରେ ଚିକେନ୍ ହବ ମ୍ୟାରିନେସନ୍। ଆଉ ଏଠି ମସଲାରେ ନେଇଯାଇଛୁ ତେଲ, ଦହି, ଯେଉଁଠୁ ଚିକେନ୍ ମସଲା, ଗରମ ମସଲା, କିଛି ଖଡ଼ା ମସଲା, ସରି ହଁ ସରି, ଗୋଟା ମସଲା, ଆଉ ଗୋଟେ ଚିକେନ୍ ମସଲା। କିନ୍ତୁ ଅଫସୋସ, ଏତେ ଖୋଜି ଖୋଜି ବିରିୟାନୀ ମସଲା ମିଳିଲାନି। ଯେହେତୁ ମୁଁ ଆପଣମାନଙ୍କୁ କହିସାରିଛି ଯେ କମ୍ ରେଟ୍ରେ ଗୋଟେ ଭଲ ବିରିୟାନୀ ବନେଇବା, ସେଥିପାଇଁ ବିରିୟାନୀର ନାଁ ମୁଁ କ'ଣ ରଖିଛି, କଷ୍ଟ କଟିଂ ବିରିୟାନୀ। ବିରିୟାନୀକି ଆଜିକାଲି ଲୋକମାନେ ଚାଉଳ ସ୍ପେସିଫିକ୍ କରିଦେଲେଣି। ବଡ଼ ଚାଉଳ ହେଲେ ବିରିୟାନୀ ହେବ, ଛୋଟ ଚାଉଳ ହେଲେ ହେବନି। କିନ୍ତୁ ଆପଣମାନେ ବହୁତ ସାଉଥ୍ ଇଣ୍ଡିଆନ୍ ମୁଭିରେ ଦେଖିଥିବେ ଯେ ଏଇ ଛୋଟ ଚାଉଳରେ ବି ସେମାନେ ବଢ଼ିଆ ବିରିୟାନୀ ବନେଇ ଖାଆନ୍ତି। ତ ଆମେ ସେ କରିବୁ, ଏଇ ଛୋଟ ଅରୁଆ ଚାଉଳରେ ବନେଇବୁ ବିରିୟାନୀ। ଆପଣଙ୍କର ପଇସା ବି ବଞ୍ଚିବ ଆଉ ସମାନ ଟେଷ୍ଟ ବି ପାଇବେ। ତ ଆମେ ଚାରିଜଣ ଅଛୁ, ଚାରିଜଣଙ୍କ ପାଇଁ ମୁଁ ନେଇଯାଇଛି ପାଖାପାଖି 1.5 ତାଟିଆ ଚାଉଳ। ବର୍ତ୍ତମାନ ହାଣ୍ଡିରେ ପାଣି ଗରମ ହେଉଛି, ମୁଁ ଯାଇ ଚାଉଳକୁ ଧୋଇ ଆଣେ। ବିରିୟାନୀ ବନେଇବା ଲାଗି ଦରକାର ଡିସ୍, କିନ୍ତୁ ଆମ ପାଖରେ ଡିସ୍ ନାହିଁ। ଆମେ ହାଣ୍ଡିରେ ବନେଇବୁ, ଡିସ୍ ଠାରୁ ଭଲ ବି ବନେଇବୁ। ବିରିୟାନୀ ପାଇଁ ରାଇସ୍ ପ୍ରିପେୟାର କରିବା ଲାଗି ପ୍ରଥମେ ପାଣିରେ ପକେଇବା କିଛି ତେଲ। ତେଲ ପକେଇ ସାରିଲା ପରେ ସେଥିରେ ପକେଇବା ଗୋଟା ମସଲା, ଯେଉଁଟା ବିରିୟାନୀ ପାଇଁ ମିଳୁଛି ମାର୍କେଟରେ। ଆଉ ଗୋଟା ମସଲା ପକେଇ ସାରିଲା ପରେ ସେଥିରେ କିଛି ପକେଇବା ଲୁଣ। ଆପଣ ଯେତିକି ଚାଉଳ ନେବେ ସେଇ ଅନୁସାରେ ଲୁଣ ପକେଇବେ। ବର୍ତ୍ତମାନ ମୁଁ ପକେଇ ଦେଇଛି। ଏଟା ଯେତେବେଳେ ଫୁଟିବ ସେତେବେଳେ ଆଉ ବାସ୍ନା ଆସିବ ସେ ପାଣିରୁ, ସେତେବେଳେ ଚାଉଳ ପକେଇବା। ଗ୍ୟାସ୍ ଉପରେ ପାଣି ବସେଇ ଏ ଭୁବନେଶ୍ୱର ଜୀବନ ନେଇଗଲା ଭଳିଆ ଖରାରେ ମୁଁ 1 କିଲୋମିଟର ଚାଲି ଚାଲି ଯାଇକିରି ଆଣିଲି ବିରିୟାନୀ ମସଲା ପତ୍ର, ସେଇଠୁ ଫୁଡ଼୍ କଲର୍, ଆଉ ମାଉସୀକି ଗୋଟେ ଟମାଟର ଧାର ମାଗି ଆଣିଲି। ଶଳା, ଆପଣଙ୍କୁ ଦେଖିବା ଲାଗି କେତେ କଷ୍ଟ କରିବାକୁ ପଡ଼ୁଛି ମୁଁ ଆଜି ଜାଣିଲି। ମୁଁ ଭାବୁଥିଲି ବ୍ଲଗିଂଟା ହେଉଛି ସହଜ କାମ, ଆଜି ଜାଣୁଛି କେତେ କଷ୍ଟ। ତ ଏଇ ଖୁସିରେ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର କରିଦେବ। କ'ଣ କହୁଛ, କରିବ ନା ନାହିଁ ବା? ପାଣି ଛାଡ଼ିଥିଲି, ପାଣି ପୁରା ଗପ ଗପ ହୋଇ ଫୁଟିଲାଣି। ଏବେ ଏଥିରେ ଚାଉଳ ପକେଇବା। ଭାତ ବର୍ତ୍ତମାନ ହେଇଗଲାଣି, ଏବେ ଭାତକୁ ଗାଳିଦେବା। ସବୁଦିନ ଭଳି ଭାତ ଗାଳିବା ଡ୍ୟୁଟି ହେଉଛି ଭାଇର, ଗାଳି ଚାଲ। ତ ବର୍ତ୍ତମାନ କରିବା ଚିକେନକୁ ମ୍ୟାରିନେସନ୍। ଚିକେନକୁ ମ୍ୟାରିନେସନ୍ କରିବା ଲାଗି ପ୍ରଥମେ ଚିକେନ ଉପରେ ଦେଇଦେବା କିଛି ଦହି, ଆଉ କିଛି ଦହି ରଖିଦେବା ଆମର ରାଇତା ପାଇଁ। ଦହି ପକେଇ ସାରିଲା ପରେ ତାପରେ ପକେଇବା କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ଆଉ କିଛି ଲୁଣ। ଆରେ, ମେନ୍ ଜିନିଷ ତ ଭୁଲିଗଲି, ଆ ଉପରେ ପକେଇବା ଅଦା ରସୁଣ ପେଷ୍ଟ। ଗଳି ପଡ଼ିଲାଣି। ଏବେ ଏହାକୁ ଗୋଳେଇ ଦେବା।
ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଚିକେନ ଭଲସେ ଗୋଳେଇ ହେଇଯାଇଛି, ୟାକୁ କିଛି ସମୟ ପାଇଁ ସାଇଡ଼ରେ ଥୋଇଦେବା।
ବର୍ତ୍ତମାନ ବିରିୟାନୀ ପାଇଁ ଆମେ କରିବା ପିଆଜ ଫ୍ରାଏ। ପିଆଜକୁ ଫ୍ରାଏ କରିବା ଲାଗି ପ୍ରଥମେ କଢ଼େଇରେ କିଛି ତେଲ ଦେବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ଏଥିରେ ରଖିଥିବା ପିଆଜକୁ ପକେଇବା। ପିଆଜ ପକେଇ ସାରିଲା ପରେ ତା ଉପରେ କିଛି ଲୁଣ ପକେଇବା। ଲୁଣ ପକେଇଲେ ପିଆଜ ଟିକେ ଜଲ୍ଦି ଜରିବ। କବାଟ। ବର୍ତ୍ତମାନ ବିରିୟାନୀ ପାଇଁ ପିଆଜ ହେଇଯାଇଛି ରେଡି। ଏବେ ପିଆଜକୁ କାଢ଼ିଦବା।
କଢ଼େଇ ବହୁତ ଜୋର ତାତି ଯାଇଛି।
ବର୍ତ୍ତମାନ ବିରିୟାନୀ ପାଇଁ ବନେଇବା ଗୋଟେ ସିକ୍ରେଟ ମସଲା। ସବୁ ତ ଦେଖେଇଦେଲେ, ସିକ୍ରେଟ କଣ ହେଲା? ବର୍ତ୍ତମାନ ସିକ୍ରେଟ ମସଲା ପାଇଁ ଗୋଟା ମସଲା ହେଇଯାଇଛି ରେଡି। ଆକୁ ଦେଇଦେବା ସରୋଜକୁ, ସେ ତାର କୁଟିକିରି ଗୁଣ୍ଡ କରିବ। ସରୋଜ, ହେମଦସ୍ତାଟି ପୋଛି ଦେ, ନହେଲେ ଲାଗିଯିବ। ନେ, ଏକାଥରେ ଇଏ ସହ ନେଇଯା। ବର୍ତ୍ତମାନ ତେଲ ହେଇଗଲାଣି ଗରମ, ତ ଏବେ ତା ଦେହରେ କିଛି ଲଙ୍କା ପକେଇବା ଆଉ କିଛି ଜିରା। ବର୍ତ୍ତମାନ ଲଙ୍କା ଆଉ ଜିରା ଫୁଟିଗଲାଣି। ଏବେ ତା ଦେହରେ ମ୍ୟାରିନେସନ କରି ରଖିଥିବା ଚିକେନକୁ ପକେଇଦେବା। ବର୍ତ୍ତମାନ ଚିକେନ ଉପରେ ଭାଜି ରଖିଥିବା ପିଆଜକୁ ପକେଇଦେବା। ବର୍ତ୍ତମାନ ଆକୁ ଘୋରେଇକି ଧୀରେ ଧୀରେ କଷିବା। ଧୀରେ ଧୀରେ କଷିଲେ ଚିକେନ ସିଝିବା ସହିତ ଧୀରେ ଧୀରେ କଲର ବାହାରିବ। ତାପରେ ୟାକୁ ମଝିରେ ମଝିରେ କାଢ଼ିକିରି ଟିକେ ଗୋଳଉଥିବେ, କାରଣ କଢ଼େଇ ତଳେ ଲାଗିଯିବାର ଚାନ୍ସ ଥାଏ। ତ ଏବେ ଏଥିରେ ମୁଁ କାଟିକି ରଖିଥିବା କିଛି ଟମାଟର ପକେଇ ଦେଉଛି ଆଉ କିଛି ଲୁଣ। ସେତେବେଳେ କିଛି ଅଳ୍ପ ଲୁଣ ପକେଇଥିଲି, ଏବେ ଆଉ ଟିକେ ଲୁଣ ପକାଉଛି। ଧୀରେ ଧୀରେ କଲର ବାହାରିଲାଣି, ଆହୁରି ଆହୁରି କଲର ବାହାରିବ, ଦେଖିବେ ସାର୍। ତ ଏବେ ଏଥିରେ ମୁଁ କାଟିକି ରଖିଥିବା କିଛି ଆଳୁ ପକାଉଛି। ଚାରୋଟି ଆଳୁ ନେଇଛି। ସେମାନେ ମନା କଲେ ଆମେ ଆଳୁ ଖାଇବୁନି, ତ ମୁଁ ମୋ ପାଇଁ 2ଟା ଆଳୁ ଆଉ ଗୋଟେ ସାଙ୍ଗଟା ଖାଇବ ତା ପାଇଁ 2ଟା ଆଳୁ ନେଇଗଲି। ଆଉ ଲଙ୍କା ଗୁଣ୍ଡ। ସାଙ୍ଗେ ସାଙ୍ଗେ କାଢ଼ିକି ଟିକେ ଦେଖିବା କେମିତି କଣ ହେଲାଣି। ୱାଓ, କେମିତି ଦେଖାଯାଉଛି ମ। ପ୍ରଥମେ କିଛି ଧନିଆ ଗୁଣ୍ଡ ପକେଇବା, ଗୋଟେ ଚିକେନ ମସଲା ପକେଇକିରି ଗୋଳେଇଦେବା। ଆହ, ଯେମିତି ଦେଖାଯାଉଛି ନା, ଇଚ୍ଛା ହଉଛି ଏଇକ୍ଷଣା କଢ଼େଇ ଭିତରକୁ ଡେଇଁ ପଡ଼ିବା ଲାଗି। ତ ଏବେ ରଖିଥିବା ସିକ୍ରେଟ ମସଲାକୁ ଆଧିରେ ପକେଇଦେବା। ବର୍ତ୍ତମାନ କଣ କରିବା ନା, ଏ ମସଲାରୁ କିଛି କାଢ଼ିକି ରଖିଦେବା ବିରିୟାନୀର ଗ୍ରେଭି ପାଇଁ। ତାଦେହରେ ଆଉ ଟିକେ ପାଣି ପକେଇକି ବହଳିଆ ବହଳିଆ ଗ୍ରେଭି କରିଦେବା ବିରିୟାନୀର। ବର୍ତ୍ତମାନ ବିରିୟାନୀ ପାଇଁ ଚିକେନ ଗ୍ରେଭି ହେଇଯାଇଛି ରେଡି। ଏବେ ଏଥିରେ ଗରମ ମସଲା ପକେଇକି ଆକୁ କାଢ଼ିଦେବା।
ବିରିୟାନୀ କରିବା ଲାଗି ଏବେ ଲେୟାରିଂ କରିବା। ଲେୟାରିଂ ପାଇଁ ମୁଁ ପ୍ରଥମ ଲେୟାର ଦେଉଛି ଚିକେନ।
ଗୋଟେ ଲେୟାର ଚିକେନ୍ ଦିଆଗଲା। ଏବେ ତାପରେ ଭାତ ଦିଆହବ।
ତାରି ଭାତ ଦିଆହେଇଗଲା। ଏବେ ତା ଉପରେ ପକାଇବା କିଛି ଫ୍ରାଏଡ଼୍
ଫ୍ରାଏଡ୍ ଓନିଅନ୍ ପକାଇ ସାରିଲା ପରେ ଏଥିରେ
ଫୁଡ଼୍ କଲର୍ ଆଡ଼୍ କରିବା।
ପ୍ରଥମେ ଏଥିରେ ୟେଲୋ ଫୁଡ୍ କଲର୍ ଆଡ଼୍ କରୁଛି।
ଏବେ ତା ଉପରେ ଦେବା ବିରିୟାନୀ ମସଲା। ତାପରେ ସେକେଣ୍ଡ ଲେୟାର, ସେକେଣ୍ଡ ଲେୟାରରେ ବାକି ବଳିଥିବା ଚିକେନକୁ ଆଡ଼୍ କରିବା।
ଏବେ ୟା ଉପରେ ସେକେଣ୍ଡ ଲେୟାର ରାଇସ୍ ଆଡ଼୍ କରିବା। ପୁଣି ସେମିତି ୟା ଉପରେ କିଛି ଫ୍ରାଏଡ୍ ଓନିଅନ୍, ବାହାର କରିବା। ଆଉ ବାକି ବଳିଥିବା ବିରିୟାନୀ ମସଲା ଉପରେ ଦେବା। ଘୋଡ଼େଇ ଦେବା। ଘୋଡ଼େଇ
ତା ଚାରିକଡ଼ରେ ଦେଇଦେବା ଅଟା। ଅଟା ଦେଲେ କ'ଣ ହେବ ନା, ତା ବାମ୍ଫଟା ବାହାରି ପାରିବନି, ପ୍ରପର ଦମଟା ଲାଗିବ। ବର୍ତ୍ତମାନ ଗ୍ୟାସ୍ ଲଗେଇ ଗ୍ୟାସ୍ ଉପରେ ଥୋଇଦେବା ତାୱା, ଆଉ ତାୱା ଉପରେ ବିରିୟାନୀ ହାଣ୍ଡି ଦମ ପାଇଁ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ 15ରୁ 20 ମିନିଟ୍। ବିରିୟାନୀ ବସିଛି ଦମରେ। ଆମେ ଏବେ ପ୍ରିପେୟାର କରିବା ରାଇତା। ରାଇତା ପାଇଁ ପ୍ରଥମେ ମୁଁ କଂସାରେ ନେଇଗଲି କିଛି ଦହି, ଏ ଉପରେ କିଛି ପିଆଜକୁ ଚୁନ ଚୁନ କରି ପକାଇଦେବା। ତାପରେ ଏଥିରେ କିଛି ପାଣି ଦେଇଦେବା। ଯେତିକି ଦରକାର ଆପଣ ସେଇ ଅନୁସାରେ ସେତିକି ପାଣି ଦେବେ। ଲୁଣ ଦେବା। ବିରିୟାନୀ ବର୍ତ୍ତମାନ 15ରୁ 20 ମିନିଟ୍ ଦମରେ ବସାଇଲାଣି। ଏବେ ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲେଇ ଦେବା। ବର୍ତ୍ତମାନ ବିରିୟାନୀ ପ୍ରିପାରେସନ୍ ସରିଯାଇଛି। ଏବେ ବିରିୟାନୀ ପାଇଁ ରଖିଥିବା ମସଲାରେ ଗ୍ରେଭି ପ୍ରିପେୟାର କରିବା। ରଖିଥିବା ଗ୍ରେଭିକି କଢ଼େଇରେ ପକାଇଦେବା। ଗ୍ରେଭି ଫୁଟିବାକୁ ଲାଗିଲା। ଏବେ ସେଥିରେ କିଛି ପାଣି ଦେଇ ଗରମ କରିବା। ଆମର ଚାରି ଜଣଙ୍କ ପାଇଁ ଏତିକି ଗ୍ରେଭି ଦରକାର ଥିଲା, ତ ମୁଁ ଏତିକି ନେଇଗଲି। ଆପଣଙ୍କର ଯଦି ଆଉ ଦରକାର, ଆପଣ ଆହୁରି ପାଣି ମିଶାଇ ପାରିବେ। ରେଡ଼ି। ବର୍ତ୍ତମାନ ବିରିୟାନୀ ହେଇଯାଇଛି ରେଡ଼ି। ଏବେ କାଢ଼ିବା ଆଉ ଖାଇବା।
ହଁ।
ଆଣ ପତ୍ର ଆଣ, ବାଢ଼ିବା।
ଦିଅ, ପତ୍ର ଦିଅ।
ସେ ଗୋଟେ ଇଏ ଅଛି କି? ଲାଗୁଛି ଯେ।
ଚିକେନ ପିସ୍।
ଟେଣ୍ଡର ଚିକେନ, ୱାଓ! ଦେଖ, ଚିକେନ କେତେ ସଫ୍ଟ ହେଇଛି।
ବିରିୟାନୀ ପୁରା।
ନିଅ ଭାଇ, ଖାଅ। ବର୍ତ୍ତମାନ ବିରିୟାନୀ ହେଇଯାଇଛି ରେଡ଼ି। ଆଉ ଯେଉଁମାନେ କହୁଥିଲେ କେବଳ ଲମ୍ବା ଚାଉଳରେ ବିରିୟାନୀ ହୁଏ, କାହିଁ ଛୋଟିଆ ଚାଉଳରେ ହେଇପାରିବନି? ହେଇପାରିବ, ଆଉ ତାଠାରୁ ଭଲ ବି ହେଇପାରିବ। ବିରିୟାନୀ ଗ୍ରେଭି, ବିରିୟାନୀ, ଚିକେନ ଦେଖ କେତେ ସଫ୍ଟ ହେଇଛି। ଆହ ଆହ, ଆଳୁ। ଇସ୍। ଏବେ ଗୋଟେ ବାଇଟ୍ ନେବା। ରାଇତା। ଆଳୁ ଟିକେ, ଚିକେନ। ଆହ, ସୋ ୟାମି। ସରି, ଖାଇସାରିଲା ପରେ ଜଣା ପଡ଼ିବ ୟାମି ହେଇଛି କି ନାହିଁ। So tasty. Devendra, କେମିତି ହେଇଛି? ସତ କହିବୁ, ସତ କହ।
ପୁରା ସେକ୍ସି ହେଇଛି।
ମସ୍ତ ଲାଗୁନି? ଆଉ ବଡ଼ ଚାଉଳରେ ଖାଲି ହବ, ଛୋଟ ଚାଉଳରେ ହବନି? ପୁରା ଏକ୍ଜାକ୍ଟ ବିରିୟାନୀ ଭଳିଆ ଲାଗୁଛି ନା ନାହିଁ?
ପୁରା ବିରିୟାନୀ।
ତାଠାରୁ ଭଲ ବି ଲାଗୁଛି ନୁହଁ? ଲାଗୁଛି ଭାଇ?
ହଁ।
ତ ଏଥର ଦେଖିଲ, ଆମର କଷ୍ଟ କଟିଂ ବିରିୟାନୀ ହେଇଯାଇଛି ରେଡି। ମାତ୍ର ଜଣକା 70 ଟଙ୍କା ଲେଖା ପଇଲା। ଆଉ ତା ଦେହରେ ଏତେ କ୍ୱାଣ୍ଟିଟି, 5ରୁ 6 ପିସ୍ ଚିକେନ୍, ରାଇତା, ଗ୍ରେଭି। ଏଥର ଚାଉଳ ଥାଉ କି ନଥାଉ, ଏଇ ନର୍ମାଲ ଚାଉଳରେ ବିରିୟାନୀ ଘରେ ବନେଇବେ, ଖାଇବେ ଆଉ ଲୋକମାନଙ୍କୁ ଖୁଆଇବେ। ଟେଣ୍ଡର ଚିକେନ, ଆଳୁ। ସତ କହୁଛି, ଥରେ ବନେଇ ଖାଇବେ ଆପଣ, ଲମ୍ବା ଚାଉଳ ବିରିୟାନୀ ଭୂଲିଯିଵେ। ନୁହଁ ନଉଛି। ଦେଖ, କାହା ଥାଳିରେ ଟିକେ ବି ବଳିନି। ମାନେ ଲିଟରାଲି ଗୋଟେ ଇଏରେ ହାଣ୍ଡିରେ ହାଣ୍ଡିଏ ଭାତ ହେଇଥିଲା, କିନ୍ତୁ କାହା ଥାଳିରେ ଟିକେ ବି ବଳିନି। ମୋର ବି ସଫା ହେବାକୁ ଯାଉଛି ଏଇଖିଣା।